ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ଜୋର ଜବରଦସ୍ତ ଦୋକାନ ଭାଙ୍ଗିବା ଘଟଣା। ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଓ ଜମି ମାଲିକଙ୍କୁ ଧରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଏସିପିଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଅଭିଯୁକ୍ତଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଗତକାଲି ଏହି ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ସୁନିତା, ଆପଣ ମଧ୍ୟ ଗତକାଲି ଦେଖିଥିବେ ନୟାପଲ୍ଲୀ ଥାନା ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖାଲି ଦେହରେ ଏବଂ ଅଣ୍ଟାରେ ଦଉଡ଼ି ବାନ୍ଧି ଅଭିଯୁକ୍ତମାନଙ୍କୁ ଚଲାଇଥିଲା। ତେବେ ଘଟଣା ଥିଲା ଏହା କି ଯେ ଇସ୍କନ ମନ୍ଦିର ନିକଟରେ ଥିବା ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏ ଦୋକାନକୁ ଯେଉଁଭଳି ଭାବରେ ମାଟିରେ ମିଶାଇ ଦିଆଯାଇଥିଲା। ରାତିରେ ଆସିଥିଲେ, ଏକ ବସ୍ରେ 100ରୁ ଅଧିକ ଲୋକ ଆସିଥିଲେ। ରାତି ତମାମ ଏ ଦୋକାନକୁ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ସମୟରେ ଜମି ପୋଜେସନ୍ ଦେବାକୁ ଯେଉଁଭଳି ଭାବରେ ଦାଦାବଟି ନିଆଯାଇଥିଲା। ତେବେ ଭୁବନେଶ୍ୱର ଡିସି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଦୋକାନ ମାଲିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଦୋକାନ ଭାଙ୍ଗିବା ଘଟଣାରେ ଆପଣ ଅଭିଯୋଗ କରିଥିଲେ ଯେ 7 ଜଣ ଗିରଫ ହୋଇଛନ୍ତି, ଆପଣଙ୍କର ଜିନିଷ ରିକଭରି ଏପର୍ଯ୍ୟନ୍ତ ହେଲାନି?
ଆମ ରିକଭରି କିଛି ହେଇନି। ଡିସିପି ସାର୍ ଆମକୁ ଆସ୍ୟୋର କରିଛନ୍ତି, ଯିଏ ଲୋକ, ଯିଏ ମାଷ୍ଟର ମାଇଣ୍ଡ, ଯିଏ ମେନ୍ ପ୍ଲାନ୍ କରିକି ଯାହାକୁ ଦେଇଛନ୍ତି କରେଇବା ପାଇଁ, once those people are arrested, then our recovery proceedings will be initiated.
ଯିଏ ରହିଛି ଜମି ଓନର ଯିଏ ରହିଛନ୍ତି ଏବଂ ଯିଏ ରାଘବ ଜେନା ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଧରା ହେଲେ ହୁଏତ ଆପଣମାନେ ନ୍ୟାୟ ପାଇବେ ବୋଲି ଆଶା ରହିଛି।
ସାର୍ ଦେଖନ୍ତୁ, see, catching criminals is important କରନ୍ତୁ, that is important so that no other person faces the same problem, ତାଙ୍କୁ ଇଏ ଜିନିଷରେ ନ ଯାଉ, that is important. But ଆମ ପାଇଁ ରିକଭରି is important because ଆମର ଲସ୍ ବହୁତ ହେଇଛି। This was our bread and butter. ବାପା ଏତେ ବର୍ଷ ପରିଶ୍ରମ କରିକି, 35 ବର୍ଷ ବ୍ୟବସାୟରେ ରହିକି ଇଏ ଆମକୁ ଦେଇଥିଲେ, ଆଉ ୟାକୁ ହିଁ ଆମ ପେଟରେ ଲାତ ମାରିଦେଲେ, we are at the losing end. ଆମେ ଖାଲି ପୁଲିସକୁ ଏହା ରିକ୍ୱେଷ୍ଟ କରୁଛୁ, sir, please look into the matter, arrest the main culprit and please initiate the recovery proceeding.
ଆପଣଙ୍କର ସବୁବେଳେ ଯିଏ ଆପଣଙ୍କୁ ଖାଇବାକୁ ଦିଏ ଦୋକାନ, ତାକୁ ଭାଙ୍ଗିଦେଲେ ଯେ ଏଇ ରାତିରେ ଆସୁଛନ୍ତି, ଏଭଳି ଦୋକାନ ଭାଙ୍ଗୁଛନ୍ତି, ପୁଣି ଏନ୍ଏଚ୍ କଡ଼ରେ, କ'ଣ କହିବେ, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆହୁରି ପୋଲିସ?
ଦେଖନ୍ତୁ, ମୋ ନାଁ ପ୍ରଦୀପ ସାମଲ। ମୋର ସେପଟ ଦୋକାନଟା, ତାଙ୍କର ପ୍ଲାଏ ଦୋକାନଟା, ମୋର ଟାଇଲ୍ ଦୋକାନଟା, ସେଇଟାକୁ ବି ସ୍ମାସ୍ କରିଦେଇଛନ୍ତି। ଆମର 2ଟା ସଟର ଥିଲା, ତାଙ୍କର 3ଟା ସଟର ଥିଲା, ତାକୁ ବି ପୁରା ସ୍ମାସ୍ କରିଦେଇଛନ୍ତି। ମୋର ଆରାଉଣ୍ଡ 35 ଲ୍ୟାକ୍ସର ପ୍ରପର୍ଟି ପୁରା ଯାଇଛି, ଜିନିଷ ନଷ୍ଟ ହେଇଯାଇଛି। ଆଉ କ୍ୟାସ୍ ବି ଥିଲା ଆରାଉଣ୍ଡ 65,000, ତାକୁ ବି ନେଇଯାଇଛନ୍ତି। ତେଣୁ ଇଏ ତ ପୁରା ମାନେ ଅର୍ଗାନାଇଜ୍ କ୍ରାଇମ୍, ଏ ତ ଅର୍ଗାନାଇଜ୍ କ୍ରାଇମ୍। ଆମେ ତ ମାଲିକଙ୍କଠୁ 13 ବର୍ଷ ହେଲାଣି ଘର ନେଇଛୁ, ଏଗ୍ରିମେଣ୍ଟ କରିକି ନେଇଛୁ। ମୋର ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ବି ଅଛି ଏବଂ ତାଙ୍କର ଯେତିକି ଜାଗା ତାରି ଭିତରେ ହିଁ ନେଇଛୁ, ଆମେ ଅଧିକା ଜାଗା ବି ନେଇନୁ। ତେଣୁ ଆମେ ତ ଟେନାଣ୍ଟ, ଆମେ ତ ଭଡ଼ା ଦେଉଛୁ। ଲ୍ୟାଣ୍ଡର ଯାହା ଡିସ୍ପ୍ୟୁଟ୍ ଥାଇପାରେ because between the owners, not with the tenant. ତେଣୁ ଆମେ ତ ଭଡ଼ା ନେଇକି କରୁଛୁ, ତେଣୁ ଆମେ ତ ରାସ୍ତାକୁ ଆସିଗଲୁ। ଆମକୁ ତ କଷ୍ଟମର ଫୋନ୍ କରୁଛନ୍ତି, ଆମେ ଗୋଟେ ଟାଇଲ୍ ବି ଦେଖେଇ ପାରୁନୁ, କିଛି କରିପାରୁନୁ। ତେଣୁ
ପୋଲିସ ତ 7 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ସେମାନଙ୍କ ବିରୋଧରେ ଅନେକ ମାମଲା ରହିଛି। ତେବେ ଯିଏ ଜାଗା ଓନର ସିଏ ଏବେ ଫେରାର ଅଛି ଏବଂ ଯିଏ ବଟି ନେଇଥିଲା, ଦାଦା ବଟି ନେଇଥିଲା ପଜେସନ୍ ଦେବାକୁ, ସିଏ ମଧ୍ୟ ଫେରାର ଅଛି। ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ପାଖରେ କ'ଣ ଅପିଲ କରିବେ?
ନାଇଁ, ଆମେ ତ ଅପିଲ କରିଛୁ ଯେ ସେମାନେ ଯେଉଁମାନେ ସବୁ ଏଇସବୁ ହିନିୟସ୍ କ୍ରାଇମ୍ କରିଛନ୍ତି ତାଙ୍କୁ ଧରାଯାଉ ଏବଂ ତାଙ୍କୁ ଷ୍ଟ୍ରଙ୍ଗ ଟୁ ଷ୍ଟ୍ରଙ୍ଗ ଆକ୍ସନ୍ ତାଙ୍କ ଉପରେ ନିଆଯାଉ। ଏବଂ ଆମର ଯେଉଁ ଜିନିଷ ଆମର ଡ୍ୟାମେଜ୍ ହେଇଛି, ଆମର ସେ ଯେଉଁ ଜାଗା ମାଲିକ ଯିଏ କିଣିଛନ୍ତି ବୋଲି କହୁଛନ୍ତି, ସିଏ ତ ଏସବୁ କାମ କରିଛନ୍ତି, ତେଣୁ ସିଏ କମ୍ପେନସେଟ୍ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଅପିଲ କରିବୁ ଗଭର୍ଣ୍ଣମେଣ୍ଟକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ସିଏମ୍କୁ ବି, ଆମକୁ ଗୋଟେ ଦୋକାନ ଘର ଦିଆଯାଇକି ଆମକୁ ରିସେଟ୍ ମାନେ ରିଇନଷ୍ଟେଟ୍ କରାଯାଉ ଏବଂ ଆମକୁ କିଛି କମ୍ପେନସେସନ୍ ଦିଆଯାଉ ବିଜନେସ୍ କରିବା ପାଇଁ।
ବସରେ ଆସିଲେ, ରାତି ତମାମ ଦୋକାନକୁ ଜେସିବି ଲଗେଇ ଭାଙ୍ଗିଲେ, ଯୋଉଠି ପ୍ରତିଦିନ ଆପଣ ଏ ଟଙ୍କା ରୋଜଗାର କରନ୍ତି, ଖାଆନ୍ତି, କିନ୍ତୁ ପୋଲିସ ଯେଉଁଭଳି ଭାବରେ ଅପରାଧୀମାନେ ଏଭଳି ଅପରାଧ ଘଟେଇବା, ପୋଲିସ ଆଖିରେ ଧୂଳି ଦେଇକି ଏଭଳି କାମ କରିବା, କ'ଣ ସୁରକ୍ଷାକୁ କେମିତି ଦେଖୁଛନ୍ତି?
मैं ओनर का एक रिलेटिव हूँ और बाहर के सिटी से आया हूँ जस्ट टू सी कि भुवनेश्वर में कैसे क्राइम हो रहा है। मतलब in a democracy, capital city of Odisha, ये हो सकता है? It was not possible, I was thinking. When I came here, I got to know that this has been done and this vandalism is not accepted, I think, when it comes to a democracy and specifically to a country where to a city where CM sits. So strong action should be taken against this crime.
ନିଶ୍ଚିତ ଭାବରେ ଯେଉଁଭଳି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି ଦୋକାନ ମାଲିକମାନେ। ତେବେ ଭୁବନେଶ୍ୱର ଡିସିପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କଡ଼ା ତାଗିଦ ମଧ୍ୟ କରିଥିଲେ। ଯେଉଁଭଳି ଏ ଘଟଣା ଘଟିଛି, ଯଦି ରାଜଧାନୀରେ ଆଉ କୋଉଠି ବି ଏଭଳି ଘଟଣା ଘଟୁଥାଏ, ତେବେ ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବା ସହିତ ମେସେଜ କରିବାକୁ ଭୁବନେଶ୍ୱର ଡିସିପି ରାଜଧାନୀବାସୀକୁ ଅପିଲ କରିଛନ୍ତି। ତେବେ
ଯୋଉ କହିଲେ, ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ପ୍ରକାର ଘଟଣା ଯେଭଳି ଆଉ କେଉଁ ସ୍ଥାନରେ ନ ଘଟିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।